ଅନେକ ଲୋକ ମେଟ୍ରୋରେ ଯାତ୍ରା କରୁଥିବେ ବା କରୁଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ମେଟ୍ରୋରେ କେଉଁ ଜିନିଷ ନେବାକୁ ବାରଣ କରାଯାଇଛି? ତେବେ ଆସନ୍ତୁ ଜାଣିବା। ମେଟ୍ରୋରେ ଛୁରୀ, କଇଁଚି, ଖଣ୍ଡା, ବ୍ଲେଡ୍ ଏବଂ ପିସ୍ତଲ ଭଳି ଅସ୍ତ୍ରଶସ୍ତ୍ର ନେବା ନିଷେଧ। ଏହି ସମସ୍ତ ଜିନିଷ ଯାତ୍ରୀ ସୁରକ୍ଷା ପାଇଁ ଗମ୍ଭୀର ବିପଦ ସୃଷ୍ଟି କରିପାରେ, ତେଣୁ ଏହାକୁ ବାରଣ କରାଯାଇଛି। ସେହିପରି ସ୍କ୍ରୁ ଡ୍ରାଇଭର, ପ୍ଲାୟର୍ସ, ଟେଷ୍ଟର ଏବଂ ଅନ୍ୟାନ୍ୟ ହାତ ଧରିବା ଉପକରଣ ମଧ୍ୟ ନିଷେଧ କରାଯାଇଛି, କାରଣ ସେଗୁଡ଼ିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଇପାରିବ। ମେଟ୍ରୋରେ ଯେକୌଣସି ବିସ୍ଫୋରକ ସାମଗ୍ରୀ ଯେପରିକି ଗ୍ରେନେଡ୍, ବାରୁଦ ଏବଂ ପ୍ଲାଷ୍ଟିକ୍ ବିସ୍ଫୋରକ ବହନ କରିବା କଡ଼ା ନିଷେଧ। ନିଆଁ ଲାଗିବା ଆଶଙ୍କା ଯୋଗୁଁ ମେଟ୍ରୋ ଷ୍ଟେସନ ଏବଂ ଟ୍ରେନ୍ ଭିତରେ ରୋଷେଇ ଗ୍ୟାସ୍ ସିଲିଣ୍ଡର, ପେଟ୍ରୋଲିୟମ ରଙ୍ଗ ଏବଂ ଓଦା ବ୍ୟାଟେରୀ ଭଳି ଜ୍ୱଳନଶୀଳ ସାମଗ୍ରୀକୁ କଡ଼ାକଡ଼ି ନିଷେଧ କରାଯାଇଛି। ତେଲ, ଘିଅ କିମ୍ବା ଅନ୍ୟାନ୍ୟ ତରଳ ପଦାର୍ଥ ଖୋଲାରେ ନିଆଯାଇପାରିବ ନାହିଁ। ଏହା ଅଜାଡ଼ି ହୋଇଯିବା କିମ୍ବା ଅନ୍ୟ କୌଣସି ବିପଦକୁ ରୋକିବା ପାଇଁ ଏଗୁଡ଼ିକ ବାୟୁରୋଧୀ ପାତ୍ରରେ ନେବା ଆବଶ୍ୟକ। ଖେଳନା ବନ୍ଧୁକ, ଖଣ୍ଡା କିମ୍ବା ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ନିଷେଧ କରାଯାଇଛି, କାରଣ ଏଗୁଡ଼ିକ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିପାରେ।